Namaste, Jay Jagannath, welcome back to my YouTube channel. ତ ଆଜି ଆମର କଲେଜରେ ଆକ୍ଚୁଆଲି କମ୍ପିଟିସନ୍ ଆଜି ଅଛି ଗୋଟେ ପାକ୍ କଲାର, ଯେଉଁଥିରେ କି ଆମର ମାନେ ପିଲାମାନେ ସବୁ କିଛି କିଛିଟା ଡିଶ୍ ବନେଇକି ଆଣିଛନ୍ତି ଆଉ ସେଇଟା ଏଠି ଜଜମେଣ୍ଟ କରାହୁଏ କି କେତେ ଭଲ ବନେଇଛନ୍ତି କ'ଣ। ତ ଆମେ ଚାଲନ୍ତୁ ଦେଖିବା। ଆମର ସେକେଣ୍ଡ ଇୟର୍ ବି ବହୁତ ପିଲା ଅଛନ୍ତି, ଫାର୍ଷ୍ଟ ଇୟର୍ର ବି ବହୁତ ପିଲା ଅଛନ୍ତି। ତ ଗଲେ ଜଣାପଡ଼ିବ କିଏ ଭଲ ବନେଇଛି, କ'ଣ କରିଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କିଏ କ'ଣ କେମିତି ସବୁ ବନେଇଛନ୍ତି। ତ ଏବେ ଆପଣ ଦେଖିପାରୁଥିବେ ଆମର ପୁଷ୍ପା ମ୍ୟାମ୍ ଅଛନ୍ତି ଜଜମେଣ୍ଟ ପାଇଁ, ଆଉ ଅଲଗା ବି ଏବେ ସାର୍ ମ୍ୟାମ୍ ମାନେ ଆସିବାର ଅଛି। ଆଉ ଦେଖନ୍ତୁ, ଏପଟେ ଷ୍ଟାର୍ଟିଂରୁ ଠିଆ ହେଇଛି ଆମ ରୁତୁଲି। ଆଉ ରୁତୁଲିର ଏଇଟା ହେଉଛି ତାର ମାନେ ଏଠି ସବୁ ଦିଆ ବି ହେଇଛି, ସିଟ୍ର ନମ୍ବର ବି ସବୁ ଦିଆ ହେଇଛି, କିଏ କ'ଣ ବନେଇଛନ୍ତି। ତ ଆଉ ଟିକେ ସମୟ ପରେ ସିଏ ମାନେ ଏଇଟା ଡେକୋରେଟ୍ କରିବ। ଆଉ ଏପଟେ ବି ସବୁ ଚାଲିଛି, ସବୁ ଡେକୋରେସନ୍ ଚାଲିଛି। ତ ସବୁକିଛି ସରିଗଲା ପରେ ହିଁ ମୁଁ ଆପଣଙ୍କ ସହ ପୁରା ଦେଖେଇବି ଭିଡ଼ିଓ, କିଏ କେମିତି ବନଉଛନ୍ତି, କ'ଣ କରୁଛନ୍ତି। ତ ସେ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ଭଲ ଲାଗିବ।
ଶତାବ୍ଦୀ।
କ'ଣ?
The great.
Yeah.
सब ଥଣ୍ଡା हो गया है, ସବୁ ପୁରା ଥଣ୍ଡା ହେଇଯାଇଥିବ ନା?
ଥଣ୍ଡା ହେଇକି ବୋହିଗଲାଣି ପାଣି ଫାଣି।
ଲକ୍ଷ୍ମୀ ଦିଦି। ତ ଏବେ ଦେଖିପାରୁଥିବେ ଆମ ପିଲାମାନେ ସବୁ କେତେ ସୁନ୍ଦର ସୁନ୍ଦର ଡିଶ୍ ବନେଇଛନ୍ତି।
କିଛି ହବନି, ପାଣି ଦେ, ପାଣି ଦେ।
ଆଉ ଦେଖନ୍ତୁ କେତେ ଭଲ ଭଲ ଡିଶ୍ ସବୁ ବନେଇଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ଆଜି ଆମର ଯେହେତୁ କମ୍ପିଟିସନ୍ ଅଛି, ତ ପିଲାମାନେ ସବୁ ବନେଇଛନ୍ତି ଏ ଡିଶ୍। ତ ଇଏ ବନେଇଛି ଏଇ ଡିଶ୍ଟା, ପିଠା। ଇଏ ଗୋଟେ କାନିକା ପିଠା, ଆଉ ଏଇଟା ହେଉଛି ଦହି ବାଇଗଣ। ଇଏ ବନେଇଛି, ଏଇଟା କ'ଣ? ଏଇଟା କ'ଣ? ପିଠା, କ୍ଷୀରି ଆଉ ମଟର ସୁପ୍। ଆଉ ଇଏ ହେଉଛନ୍ତି ରାକ୍ଷୀ ଦିଦି। ଇଏ ବନେଇଛନ୍ତି ଆମର ସେମିଆ ପିଠା, ପୋଡ଼ ପିଠା। ଆଉ ଏଇଟା ଦିଦି କ'ଣ? ମଟର ତରକାରୀ। ଏଇଟା ଆଳୁ ମଟର। ଇଏ ହେଉଛି ତାଙ୍କର। ଆଉ ଇଏ ହେଉଛି ଆମର ଅବିନାଶ। ତ ଅବିନାଶ ବନେଇଛି ବିରିୟାନୀ, ଭେଜ୍ ବିରିୟାନୀ, ବେସନ ଲଡ଼ୁ ଆଉ ଗୋଟେ
ରାଇତା, ଡାଲ ଫ୍ରାଏ।
ହଁ, ଦେଖେଇଛି ନା। ଆଉ ଇଏ ହେଉଛି ଅନୁ। ଆଉ ଇଏ ବନେଇଛି ପୁରା ଆମ ଓଡ଼ିଶାର ପୁରା ମାନେ ଆମର ଯେଉଁ ଖାଇବାଟା ପଖାଳ, ଆମର ଫେମସ୍ ଖାଦ୍ୟ ପଖାଳ, ସେ ପଖାଳ ଉପରେ ସବୁ ଡିଶ୍ ବନେଇଛି। ମୋ ନାଁ ଆପଣଙ୍କୁ କ'ଣ କହିବି, ମୁଁ ତ ଷ୍ଟାର୍ଟିଂ ମୁଁ ଜାଣିପାରୁନି କେଉଁଠୁ କରିବି ବୋଲି, କିନ୍ତୁ ଆପଣ ଦେଖିଦିଅନ୍ତୁ ସେ କ'ଣ କ'ଣ ବନେଇଛି। ତ ଏଇଟା ଆଉ ଗୋଟେ ବନେଇଛି ଝିଅଟେ, ଏଇଟା ରୋଲ୍, ସ୍ପ୍ରିଙ୍ଗ ରୋଲ୍ ଟାଇପ୍ର। ଆଉ ଇଏ ବି ଜଣେ ବନେଇଛି ପୁରୀ ଆଉ ଛୋଲେ କିଛିଟା। ଆଉ ଇଏ ହେଉଛନ୍ତି ଆୟୁଷୀ ଦି। ଆୟୁଷୀ, ତମେ କ'ଣ ବନେଇଛ? କ୍ଷୀରି। ଆଉ ଦେଖନ୍ତୁ ତାଙ୍କର କ୍ଷୀରି କେତେ ସୁନ୍ଦର ଲାଗୁଛି ନା କ୍ଷୀରିଟା। କମେଣ୍ଟରେ କହିବେ କେଉଁଟା ଡିଶ୍ଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା। ଅଛନ୍ତି ଚିତ୍ରା ଦିଦି। ଚିତ୍ରା ଦିଦି, ତମେ କ'ଣ ବନେଇଛ? କାକରା ପିଠା। ଦେଖନ୍ତୁ।
ରାତି 1ରେ ଉଠିକି ବନା ହେଇଛି, ରାତି 4ଟା ଯାଏ।
ଆଚ୍ଛା, କାକରା ପିଠା ବନେଇବାର ଷ୍ଟୋରିଟା କୁହନ୍ତୁ, କ'ଣ କେମିତି?
ଷ୍ଟୋରି ବନେଇବାଟା ହେଉଛି, ମୁଁ ରାତିରେ ଆଉ ଶୋଇନି। ଆଜି 4ଟା ରାତିରେ ଯାଇ ମୁଁ ବନଉଥିଲି। ଯେମିତି ବନେଇବା ସରିଲା, ୟାଙ୍କ ଛୁଆ ବହୁତ କେଁ କେଁ କାନ୍ଦିଲା, ସେଥିପାଇଁ ମୁଁ ଟିକେ ଆହୁରି ଜଗିକି ଥିଲି, ମାନେ ଚେତା ଥିଲି। ତାପରେ ସେମିତି ଶୋଇପଡ଼ିଲି।
ଆଉ ଇଏ ଆମର ମହାମାନବ ଆସିଛନ୍ତି କେବଳ ଖାଇବା ପାଇଁ। ନାଇଁ, ସିଏ ଏକା ନୁହେଁ, ତାର ମୋର ମିଶିକି ଆସିଛୁ ଖାଇବା ପାଇଁ। ଆମକୁ କିଛି ଜଣା ନାହିଁ। ଆଉ
ଥଣ୍ଡା ହେଇଯିବ, ମୁଁ ବାହାର କରିନି।
ଆଚ୍ଛା, ଏଇ ଦିଦିଙ୍କର ଥଣ୍ଡା ହେଇଯିବ, ତେଣୁ ସେଇଥିପାଇଁ ଏଇଟା ଖାଲି ରଖିଛନ୍ତି।
ସେ ଡେକୋରେଟ୍ ହେଇକି ଅଛି, ଆଉ ଟିକେ ପରେ ଷ୍ଟାର୍ଟ ହବ। ଆଉ ଲକ୍ଷ୍ମୀ ଦିଦିଙ୍କର ଆଉ ହେଉଛି ୟାଙ୍କର ହେଉଛି ପୁରୀ ଛୋଲେ, ଆଉ ଦେନ୍ ଏଇଟା ହେଉଛି କ'ଣ, ରସମଲାଇ। ଆଉ ଇଏ କାଜଲ। କାଜଲ, ତୋର କ'ଣ ଅଛି ଆଜି?
ଆଳୁ ପରଟା, ଚଟନି, ସାଲାଡ।
ଆଳୁ ପରଟା, ଚଟନି, ସାଲାଡ। ଆଳୁ ପରଟା ଦେଖନ୍ତୁ, ଆପଣ ଜୀବନରେ ବି ଦେଖିନଥିବେ ଏମିତି ଆଳୁ ପରଟା। ଇଏ ଗୋଟେ ନୂଆ ଡିଜାଇନ। ଇଏ ହେଉଛନ୍ତି ସରୋଜ ଭାଇ। ଆଉ ସରୋଜ ଭାଇ, ଆମର କ'ଣ ତମେ ବନେଇଛ?
ମସରୁମ୍ ବିରିୟାନୀ, ଚଣା ମଟର।
ମସରୁମ୍ ବିରିୟାନୀ, ପାମ୍ପଡ଼ ଗୋଟେ ହେଇଛି। ଆଉ ଏଇଟା ପାପିନା ଭାଇ ବନେଇଛନ୍ତି ହାଲୁଆ, ରାଜସ୍ଥାନୀ ହାଲୁଆ। ଇଏ ଆମର ରୁତୁଲି, ଆମ ପ୍ୟାରା ରୁତୁଲି। ଆଉ ରୁତୁଲି ବନେଇଛି କଷ୍ଟାର୍ଡ଼। ଆମର ସାର୍ ମ୍ୟାଡ଼ାମ୍ ମାନେ ସବୁ ପଳେଇ ଆସିଲେଣି ଜଜମେଣ୍ଟ କରିବା ପାଇଁ। ତ ସେମାନଙ୍କର ସରିଲା ପରେ ଆମେ ଏଠିକି ପୁଣି ଆସିବୁ, ଦେଖିବୁ କିଏ କ'ଣ କେମିତି ବନେଇଛି। ତ ଏମାନଙ୍କୁ ଏବେ ଆମେ ବାଏ ବାଏ କରିଦେବା, ଅଲ୍ the best କହିଦେବା। All the best, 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 all the best. ଦେଖିପାରୁଥିବେ, ଆମର ସବୁ ଟିଚର୍ସ ମାନେ ପଳେଇ ଆସିଛନ୍ତି ପିଲାମାନଙ୍କର ଜଜମେଣ୍ଟ ପାଇଁ। ଆଉ ସବୁ ପିଲା ଏଠି ଠିଆ ହେଇଛନ୍ତି, ଦେଖନ୍ତୁ, ଜଜମେଣ୍ଟ ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ୟା ପରେ ରେଜଲ୍ଟ ଜଣା ପଡ଼ିବ କିଏ କ'ଣ ହେଇଛନ୍ତି ବୋଲି। ତ ରେଜଲ୍ଟ ଯାଏଁ ଅପେକ୍ଷା ଆମକୁ କରିବାକୁ ପଡ଼ିବ। मैम, खाना कैसा है मैम, बोलिए। मैम, खाना कैसा है मैम, बोलिए। बहुत अच्छा है ना ma'am? Okay ma'am.
बच्चों ने बहुत मेहनत करके इतना बढ़िया बनाया खाना, उड़ीसा गए हैं ऐसा लग रहा है।
Okay ma'am, thank you ma'am so much. Ma'am, खाना कैसा है मैम? मैम, खाना कैसा है? खाना कैसा है मैम? अच्छा है ना? सर, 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 खाना कैसा है? खाना सर, खाना कैसा है मैम? सर, अच्छा है ना? मैम, खाना कैसा था मैम? खाना आपने टेस्ट किया मैम?
नवरात्र है ना, नहीं खा सकते बाहर का।
Okay ma'am.
लेकिन लेकर जा रही हूँ पूरा।
Okay ma'am.
आपका कौन सा है?
मैम, मुझे बनाने नहीं आता है। सर, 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 खाना कैसा है सर? खाना कैसा है? अच्छा है सर। खाना आपको कैसा लगा सर, बोलिए सर, कैसा?
मार्वलस। जिन्होंने भी बनाया है, बड़ी खूबी से बनाया है, दिल लगा के बहुत अच्छी तरह से बनाने की।
सर, अच्छा है सर खाना?
सुपर, लाजवाब।
Thank you sir, thank you. ଆପଣ ଏବେ ଦେଖିପାରୁଥିବେ, ସମସ୍ତଙ୍କର ଏବେ ସରିଲା ପରେ ଆମ ପିଲାମାନେ ବି ଏବେ ସମସ୍ତେ ଖାଉଛନ୍ତି। ଏଠି ମ୍ୟାମ୍ ଖାଉଛନ୍ତି, ଆଉ ଏପଟେ ସରୋଜ ଭାଇ, ଏମାନେ ସମସ୍ତେ ଏବେ ଖାଉଛନ୍ତି ବସିକି। ଆଉ ମୋର ଅଲରେଡ଼ି ଖାଇବା ସରିଗଲାଣି। ମୁଁ ଆଗ ଖାଇ ଦେଇଛି, କାରଣ ପିଲାମାନଙ୍କର ସବୁ ସରିଯିବ ବୋଲି ମୁଁ ଅଲରେଡ଼ି ଆଗ ସବୁ ଖାଇସାରିଲିଣି। ଏଇଟା କ'ଣ? ଏଇଟା କ'ଣ?
लीजिए मैम, क्यों धोखा है? बिल्कुल धोखा नहीं है।
ଆଉ ଏଠି ଆଉ ଜଣେ ବସିକି ବାଣ୍ଟୁଛନ୍ତି।
ସରିଗଲା, ଆଉ ନାହିଁ।
ସରିଗଲା? ଆଉ ମୋ ପାଇଁ ନାହିଁ? ହଉ ଛାଡ଼। ଏଠି ସବୁ କଂସା ବାସନ ସବୁ ଗୋଟା ହେଲାଣି, ତାଙ୍କର ସରିଗଲାଣି ସମସ୍ତଙ୍କର। ଆମେ ବର୍ତ୍ତମାନ ସବୁ ଖାଇସାରିଲୁଣି, ତ ଏବେ ଯିବୁ ଆମେ ଘରକୁ।
ଆମ ଖାଦ୍ୟ, ଓଡ଼ିଶାର ଖାଦ୍ୟ, ଏତେ ସୁସ୍ୱାଦ, ଖାଇବା ପାଇବା ସୌଭାଗ୍ୟ। ଆମ ଖାଦ୍ୟ।
ଓଡ଼ିଶାର ଖାଦ୍ୟ ପୁରା ଓଡ଼ିଆ ହେଲେ ବି ଟେଷ୍ଟ ଅନ୍ତରାଷ୍ଟ୍ରୀୟ। ଭାରତ ମୋ ଦେଶ ଆଉ ଓଡ଼ିଶା ମୋ ରାଜ୍ୟ। ବହୁ ମିଠା ଆମ ଲୋକ ଆଉ ଖାଦ୍ୟ। ଥରେ ଖାଇନିଅ ରସାବଳିର ଯୋ ଆନନ୍ଦ, କହନ୍ତି ସେ ତାଙ୍କର ରସଗୋଲା ଆମର। ସବୁ ପିଲା ମୁଢି ମାଂସ ପାଇଁ ପାଗଳ, କିନ୍ତୁ ମଜା ଅଲଗା ଆମ ପଖାଳ ଭାତର। ଫୁଡି ହବା ପୁରା ଦରକାର। ପୁରୀ ଟୋକା ଆମ ଅଭଡ଼ା ଡାଲମା ଅଲଗା ପ୍ରକାର। ଆଇ ହାତର ବାଇଗଣ ପୋଡ଼ା ଏକଦମ ଶସା ଭାଇ, କିନ୍ତୁ ସତ କଥା, ଟମାଟୋ ଖଟା ନାହିଁ ତ ମଜା ନାହିଁ। ଚାଲ ସାଙ୍ଗ, ଆଜି ଭୋଜି ଗୋଟେ କରିବା, ଭାତ, ମାଛ, ଆମ୍ବିଳା ଆଉ ଚୁଙ୍ଗୁଡ଼ି ନଡ଼ିଆ। ଘରେ ସବୁ ଚିଡୁଛନ୍ତି, ଟୋକା ସକାଳୁ ଉଠୁନି, କିନ୍ତୁ ସକାଳୁ ଉଠୁ ଉଠୁ ଉପମା, ବରା, ଘୁଗୁନି। ସନ୍ଧ୍ୟା ହଉ ହଉ ପିଆଜି ଆଉ ଆଳୁ ଚପ୍, ନହେଲେ ତ କଟକର ଦହିବରା ଆଳୁ ଦମ। ସମ୍ବଲପୁର ଯାଇ ସରସ୍ୱତୀଆ ମୁଁ ଖାଇଥିଲି, ଆଉ ଯେବେ ଇଚ୍ଛା ହେଲା ଛେନାପୋଡ଼ା, ଗଜା ଝିଲି। ମୋ ନିଶା ହେଲା ଓଡ଼ିଶାର ମିଠା। ପୂଜା ପର୍ବ ବେଳେ ମୋର ପ୍ରିୟ ସବୁ ପିଠା, ଆରିସାଠୁ ମଣ୍ଡା ଆଉ କାକେରାଠୁ ଏଣ୍ଡୁରି, ପୋଡ଼ ପିଠା, ଛୁଞ୍ଚି ପତ୍ର, ଚିତଉ ଆଉ ଚକୁଳି।
ତ ଫ୍ରେଣ୍ଡସ୍, ମୁଁ ଏବେ ମାନେ ବର୍ତ୍ତମାନ ପଳେଇ ଆସିଛି ରୁମ୍କୁ। ତ ରୁମ୍କୁ ଆସିକି ମୋ ପେଟ ଏତେ ଫୁଲ୍, ଏତେ ମାନେ ମୁଁ ଆଜି ଆକ୍ଚୁଆଲି କହିବାକୁ ଗଲେ ମାନେ ଓଡ଼ିଶାର ସବୁ କିଛି ଆଜି ଖାଇବା ମୁଁ ଗୋଟେ ଦିନରେ ଖାଇ ଦେଇଛି କହିବାକୁ ଗଲେ। ମାନେ ପିଠାଠୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ତ ଦେଖିଥିବେ ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ବହୁତ ସାରା ଜିନିଷ ଆଜି ଆମ ପିଲାମାନେ ବନେଇଥିଲେ ଆଉ ଏତେ ସୁନ୍ଦର ବନେଇଥିଲେ ଖାଇବା, ଯେଉଁଟାକି ଆମେ ଏଠି ଆସିକି ଖାଇପାରୁନୁ। ଆମମାନଙ୍କୁ ତ ବହୁତ କଷ୍ଟ ଏସବୁ ଜିନିଷ ମାନେ କିଛି କରିକି ଖାଇବା। ଏଠି ତ ଏମିତିଆ ଜିନିଷ ବି ମିଳୁନି କିଛିଟା ଖାଇବା ପାଇଁ। ତ ଯାହା ବି ପିଲାମାନେ ଆଜି ବନେଇଛନ୍ତି, ବହୁତ ହି ଭଲ ବନେଇଥିଲେ ଆଉ ଆମମାନଙ୍କୁ ବି ମିଳିଲା ଖାଇବା ପାଇଁ। ମୁଁ ସେଇଟା କି ଭାବି ବି ନଥିଲି ଯେ ଆମେ କିଛିଟା ଖାଇପାରିବୁ ବୋଲି। ତ ଆମକୁ ତ ଲାଗିଥିଲା ହଁ, କେବଳ ସାର୍ ମ୍ୟାଡ଼ାମ୍ ମାନେ ହିଁ ୟାକୁ ଜଷ୍ଟ ଟେଷ୍ଟ କରିକି ଯିବେ, ଆମକୁ ମିଳିବନି ଖାଇବା ପାଇଁ। ଆଉ ଆମେ ବି ପ୍ଲାନିଂ କରିଥିଲୁ କି ଆଉ ପିଜିକୁ ଆସିକି ଖାଇବା, ନହେଲେ ବାହାରେ ଖାଇକି ଆମେ ପଳେଇ ଆସିଥାନ୍ତୁ ବୋଲି। କିନ୍ତୁ ଆମର ସେଇଟା ଗୁଡ଼୍ ଲକ୍, ଭଗବାନ ବୋଧେ ଚାହୁଁଥିଲେ ଆମକୁ ଆଜି ଖାଇବାଟା ମିଳୁ ବୋଲି। ଆଉ ଆଜି ସମସ୍ତଙ୍କର ଆମେ ଡିଶ୍ ଟେଷ୍ଟ କଲୁ। ମାନେ ଆପଣ ବିଲିଭ୍ କରିବେନି, ଏତେ ସୁନ୍ଦର ହେଇଥିଲା ସବୁ ଜିନିଷ, ଏତେ ସୁନ୍ଦର। ମାନେ ମୁଁ ତ ଜମା ବିଲିଭ୍ ବି କରିପାରିଲିନି କି ଆମ ପିଲା ଏତେ ସୁନ୍ଦର ହିଁ ସବୁ ମାନେ ସବୁ ଜିନିଷ ବନାନ୍ତି। ଆଜି ସବୁକିଛି ଆମର ମାନେ ଭେଜ୍ ଉପରେ ହିଁ ହେଇଥିଲା। ଆକ୍ଚୁଆଲି ଏଠି ନନଭେଜ୍ ଆମର ଆଲାଉ ନାହିଁ କଲେଜରେ, ତ ସେଥିପାଇଁ ଭେଜ୍ ଉପରେ ଆମର ସବୁ ଜିନିଷ ହେଇଥିଲା। ତ ଆଜି ବହୁତ ମାନେ ସୁନ୍ଦର ହେଇଥିଲା, ସବୁ ପିଲା ବହୁତ ସୁନ୍ଦର ବି ବନେଇଥିଲେ ରୋଷେଇ। ଆଉ ଆକ୍ଚୁଆଲି କହିବାକୁ ଗଲେ ମୋତେ ରୋଷେଇ ଆସେ, କିନ୍ତୁ ମୁଁ ଯଦି କରିଥାନ୍ତି ବୋଧେ ମାନେ କ'ଣ ମାନେ ମୁଁ ଯଦି ମୋତେ ରୋଷେଇ ଆସେ ମୁଁ ମନା କରୁନି, କିନ୍ତୁ ଆଜି ଯେଉଁମାନେ କରିଥିଲେ ମୋତେ ଲାଗୁଛି ସେମାନେ ମୋଠୁ far better, far better and best। ମାନେ ବହୁତ ସୁନ୍ଦର ଆଜି ସବୁ ପିଲା ବନେଇଥିଲେ, ସବୁ ଜିନିଷ ବନେଇଥିଲେ ଆଜି। ଏତେ ସିଷ୍ଟମେଟିକ୍, ଏତେ ମାନେ ସୁନ୍ଦର, ମାନେ ତାଙ୍କର ଡେକୋରେଟ୍ କରିଥିଲେ, ସବୁ ଜିନିଷ ଏତେ ଭଲରେ କରିଥିଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆମ ସାର୍ ମ୍ୟାଡ଼ାମ୍ ମାନେ ବି ଆଜି ଆମ ଓଡ଼ିଶାର ଡିଶ୍ ସବୁ ଖାଇକି ବହୁତ ଖୁସି ହେଇଯାଇଛନ୍ତି। ଆଉ ମାନେ ସେମାନଙ୍କ ଲାଗୁଥିଲା ଯେ ସେମାନେ ଯେମିତି ମାନେ ରିଏଲି ଆମ ମାନେ ଓଡ଼ିଶାକୁ ପଳେଇ ଆସିଛନ୍ତି, ମାନେ ସେମିତିଆ ଟାଇପ୍ର ସେମାନେ ଆଜି ବି ଫିଲ୍ କଲେ। ତ ଯାହା କୁହନ୍ତୁ, ଯେଉଁମାନେ ବି ବନେଇଛନ୍ତି ବହୁତ ଭଲ ବନେଇଛନ୍ତି। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି କ'ଣ ନାହିଁ, ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ like, share, comment and subscribe ଯେମିତି ହେଲେ କରିବେ। ଧନ୍ୟବାଦ।